ଆଜି ଆଦର୍ଶ ବରିଷ୍ଠ ନାଗରିକ ପୁରଣ ପଧାନ ଗ୍ରାମ ପଞ୍ଚାୟତର ସମସ୍ତ ଆଜି କ'ଣ ଚାଲିଛି? ଆଜି କ'ଣ ଚାଲିଛି? ଆଜି କ'ଣ ଚାଲିଛି ଟିକେ?
ଆଜି ଆମେ ଏଇଟା ସବୁ ସଫା କରିକି ବର୍ତ୍ତମାନ ଆପଣଙ୍କର ଏ ସ୍କୁଲର ହତାଟାକୁ ଆମେ ସମ୍ପୂର୍ଣ୍ଣ ସଫା କରୁଛୁ।
ଆଜି ଆଦର୍ଶ ବରିଷ୍ଠ ନାଗରିକ ପୁରଣ ପଧାନ ଗ୍ରାମ ପଞ୍ଚାୟତର ସମସ୍ତ ଯୁବକ, ଯେଉଁମାନେ ଯୁବକ ଯାହା କହିବା 60 ବର୍ଷ ଉର୍ଦ୍ଧ୍ୱ, ସେମାନେ 70 ବର୍ଷ ପାଖାପାଖି, 80 ପାଖାପାଖି ପହଞ୍ଚିଲେଣି। ଆଜି ସୁନ୍ଦର ଭାବରେ ସ୍ୱଚ୍ଛଳ କରିବା ପାଇଁ ଭାରତବର୍ଷକୁ ତାଙ୍କର ଉଦାହରଣ ସୃଷ୍ଟି କରିଛନ୍ତି ପୁରଣ ପଧାନ ଗ୍ରାମ ପଞ୍ଚାୟତରେ ଆମର ଯେଉଁ ମେଡ଼ିକାଲ ମାଧ୍ୟମରେ ଆଉ ପଞ୍ଚାୟତ ସ୍କୁଲ ଠାରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଝାଡ଼ୁ। ଆମେ କିଛି ନା କିଛି ଉଦାହରଣ ସୃଷ୍ଟି କରିବୁ। ତେଣୁକରି ଆମର ଯିଏ ସଭାପତି ମହୋଦୟ ଅଛନ୍ତି, ତାଙ୍କୁ ଟିକେ ସୂଚେଇବା, କହିବା, ପଚାରିବା ଯେ ଏ ଉଦ୍ଦେଶ୍ୟ କ'ଣ, ତାଙ୍କର ଉଦ୍ଦେଶ୍ୟ ସାର୍?
ଉଦ୍ଦେଶ୍ୟ ହେଉଛି ପରିବେଶକୁ ନିର୍ମଳ ରଖିବା, ସଫାସୁତୁରା ରଖିବା। ହଁ, ଆଉ ସେଥିପାଇଁ କି ଆମମାନଙ୍କୁ ଦେଖିକିରି ଅନ୍ୟମାନେ ଯେମିତି ଅନୁପ୍ରାଣିତ ହେବେ, ସେଥିପାଇଁ କି ଆମେ ଆଜି ଏ ବରିଷ୍ଠ ନାଗରିକମାନେ ମିଶିକିରି ଏଇ ହାଇସ୍କୁଲ ଏବଂ ଡାକ୍ତରଖାନାର ବାଉଣ୍ଡରୀକୁ ସଫାସୁତୁରା କରୁଛୁ।
ଧନ୍ୟବାଦ।